ହ୍ୟାଲୋ ଗାଇସ୍, ଆଉ ଆଜି ଆମର ହେଇଛି ଅଣ୍ଡା। ଆଉ ଋତୁ ହେଉଛି ଶୀତ, ନାଗୁଛି ଥଣ୍ଡା। ଅଣ୍ଡା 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 ଅଣ୍ଡା। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ୟା ଦେହରୁ ନିଆଁ ବାହାର କରିବା ଆଉ ଆପଣମାନେ ସବୁ ଦେଖନ୍ତୁ। ହେଲା, ନିଆଁ କାଢ଼ିଆ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆସିଛି ରୋଲ୍। ଆଉ ବର୍ଷା କହିଥିଲେ ରୋଲ୍ ଖାଇବା ବୋଲି ତାଙ୍କର ମନ ହେଉଥିଲା, ସେଥିପାଇଁ ଆମେ ଆଣିଛୁ ରୋଲ୍। ରୋଲ୍ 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 ଖାଇବା, ରୋଲ୍ ରୋଲ୍। ପରିବା ନେଇକି ଆଇଲୁ, ଟମାଟୋ, ତାପରେ 5 ଟଙ୍କା ବଳିଥିଲା, ସେ ଆମକୁ ଲଙ୍କା ଦେଇଛି, ଲଙ୍କା।
ବର୍ଷ ଭିତରେ ମୁଁ ନେଇକି ପଳେଇ ଆସିବି, କେତେ କଥା କହୁଛି।
ତବୁଣରେ ପଡ଼ିଛି ମେଳା, ଦେଖିବା ପାଇଁ ଆସୁଛୁ। ଧଉଳି ଗଣନାଟ୍ୟ ପଡ଼ିଛି, ସେ ଯାତ୍ରା ବି ଦେଖା ହବ, ଦେଖେଇବା।
ଟିକେ ଖରାପ ଲାଗୁନି, ଦିନ ପରେ ସବୁ।
भगवान शिव प्रसन्न हुए और उन्हें अपने अर्ध अंग में समाने का वरदान दिया। इस प्रकार जन्म हुआ एक नए रूप का।
भोले के नाम के दीवाने हुए हम, फिर भूल गए हम तो सारे जिंदगी के गम। ये देंगे भोले दर्शन साक्षात सामने, जैसे हनुमान जी को दिए श्री राम ने। भोले की भक्ति में मिलके सारे आज बोले हर हर महादेव महाकाल बम बोले, बम बोले, बम बोले, बम बोले, बम बम बोले, बम बम बोले। डरना किसी बात का, साथ भोलेनाथ का, सर पे मेरे हाथ भोले तेरे आशीर्वाद का। डरना किसी बात का, साथ भोलेनाथ का। चढ़ा है मत भोले का रंग, हर क्षण में है भोले के संग।
ପ୍ରବଳ କୁହୁଡ଼ି, କୁହୁଡ଼ି ମାନେ ଅଲଗା ପ୍ରକାର କୁହୁଡ଼ି।
ସେମିତି ଅଶୁଭ କଥା ତୁଣ୍ଡରେ ଧରନି ବିଲେ।
ୟୁଟ୍ୟୁବରେ ପଡ଼ିବ ଖାଲି।
ସ୍ୱାମୀର କଥା ମାନିବା,
ନା କଣ?
ସ୍ୱାମୀର ଆଦେଶ ପାଳନ କରିବା ସ୍ତ୍ରୀର ହେଉଛି ଧର୍ମ। ତମ କଥା ମାନି ତମ ଘର ଛାଡ଼ି ମୁଁ ଚାଲି ଯାଉଛି, ଆଉ କେବେ ବି ଏ ଘରକୁ ଆସିବିନି। ମାନ, ସେଦିନ ତମେ ମୋତେ କହିଥିଲ ମୁଁ ତୁମ ସୀତା ପରି ଭାଉ, ଆଉ ସେଦିନ ତମ କଥା ଶୁଣି ମୁଁ ବହୁତ ଖୁସି ହେଇଯାଇଥିଲି। ହେଲେ ମୁଁ ଜାଣିନଥିଲି ସେଇ ସୀତା ପରି ଭାଉଜର ଚରିତ୍ରକୁ ସନ୍ଦେହ କରି ତମେ ମୋତେ ଏ ଘରୁ ବାହାର କରିଦବ ବୋଲି। ହେଲେ ଏଇ ଶେଫାଳି, ଏ ତୁ ମତେ ନ ଚିହ୍ନିବୁ ନାହିଁ, ମୋ ମନରେ ଟିକେ ବି ଦୁଃଖ ନାହିଁ। ହେଲେ ଗଲାବେଳେ ମୁଁ ଏତିକି କହିଯାଉଛି, ଏ ଘରର ମନ ନେଇ ତୁ ଚଳିବୁ, ବୋଉଙ୍କର ସବୁବେଳେ ସେବା କରୁଥିବ, ମାନବ ମନରେ ଆଘାତ କରୁନି। ବୋଉ, ଏ ଘରକୁ ଆସି ମୁଁ ବୋଉ ବଦଳରେ ବୋଉ ପାଇଥିଲି।
ବୋଉ ନା ଆଉ କଣ?
ହେଲେ ମୁଁ ଜାଣିନଥିଲି ଏତେ ସୁଖ ମୋ ଭାଗ୍ୟରେ ଏତିକି ଦିନ ପାଇଁ ଅଛି ବୋଲି। ମୁଁ ଯାଉଛି ତେବେ, ଗଲାବେଳେ ମୁଁ ତମକୁ ଏତିକି କହି ଯାଉଛି, ମୁଁ ଯୋଉଠି ରୁହେ, ଯେମିତି ରୁହେ, ତମରି ତୁଳସୀ ହେଇ ରହିବି।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ।
ପିନ୍ଧିଲେ ଏମିତି ରୁଣଝୁଣେଇ ବାଜେ, ମୋତେ ଭାରି ଭଲ ଲାଗେ। ଆଉ ମୁଁ କହେ ସବୁବେଳେ ଏମିତି ପାଉଁଜି ପିନ୍ଧି ମୋ ଚାରିପଟେ ବୁଲୁଥାଅ ଆଉ ତମ ପାଉଁଜି ରୁଣଝୁଣୁ ଶବ୍ଦ ମୁଁ ଶୁଣୁଥାଏ। So nice.
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୋ ପାଗଳ ହଉଛି କେତେ।
ଏଥିରୁ ବୁଝିପାରୁଥିବୁ।
ଏଥିରୁ ବୁଝିପାରୁଥିବୁ।
ମୁଁ ତ ନିଜର କେତେ, ମୁଁ ତ ନିଜର କେତେ।
ଆସୁ, ତମେ ଏଠି?
ବଞ୍ଚିଛି, ଏଯାଏ ମରିନି। ହେଲେ ବିଶ୍ୱାସ ରଖ, ତମ ରାସ୍ତାରେ ମୁଁ କେବେ ବି କଣ୍ଟା ହେବିନି। ତ ମଗଜଟା ପୁରା ଥଣ୍ଡା ହେଇଯିବ।
ଏବେ ଦେଖିବା ତ ହଣ୍ଟରର ଭୋଲ୍ଟଟା କେତେ।
ହେଇନଥାନ୍ତା, ତାହେଲେ କେବେ ହେଲେ ମୋ କୋଳରେ ଶୋଇନଥାନ୍ତା। ମତେ ଠକି ଦେବାକୁ ଚେଷ୍ଟା କରୁଛୁ? ମୁଁ ବାପାଟି ଆରେ, ମୁଁ ଜାଣିପାରିବିନି? ସେଇ ମୁହଁ, ସେଇ ଆଖି, ସେଇ ହସ। ଏ ଆସୁ, ପିଲାବେଳେ ତୁ ଏମିତି ଦେଖାଯାଉଥିଲୁ ରେ, ଠିକ ଏମିତି ଦେଖାଯାଉଥିଲୁ। ଏ ମା, ତୁ ମତେ ଏମିତି ଚାହିଁଛୁ କଣ?
ନାଇଁ, ମାନେ
କଣ ଏବେ ବି ତୁ ମୋ ଉପରେ ଅଭିମାନ କରୁଛୁ?
ନାଇଁ।
ସେ ମୋ ସ୍ତ୍ରୀ ଆଉ ମୁଁ ତାଙ୍କ ସ୍ୱାମୀ। ପ୍ରମାଣ ଚାହୁଁଛୁ ତ ଦେଖ।
କିସ୍ କରିଦବା, କିସ୍ କରିସ୍।
ପ୍ରମାଣ ତ ପାଇଗଲି। ହେଲେ ସାଙ୍ଗ, ତୁ ଦିନେ କହୁଥିଲୁ ତୋ ସ୍ତ୍ରୀ ତୋତେ ଉପନ୍ୟାସର କାହାଣୀ ଶୁଣି ଚାଲି ଯାଇଛି। ହେଲେ ଇଏ କୋଉ ଉପନ୍ୟାସର ନାୟିକା, ମତେ ସନ୍ଦେହ ଲାଗୁଛି। ହେଲେ ଗୋଟାଏ କଥା ମନେ ରଖ, ନାରୀ, ନଦୀ, ନିଆଁ, ଏମାନଙ୍କୁ ବିଶ୍ୱାସ କରିବା ମହାଭୁଲ, ମହାଭୁଲ। ହଁ, ଶୁଣ, ଏ କେସ୍ ଏଇଠି କ୍ଲୋଜ ହଉନି। ମୁଁ ପୁଣି ଥରେ ଆସିପାରେ ଆଉ ତୋତେ ଡିଷ୍ଟର୍ବ ବି କରିବି।